ବାବୁଙ୍କ ପାଇଁ ନଇଲେ ନବୀନ, ଅକଳରେ ବିଜେଡି ନେତା। ଆତ୍ମରକ୍ଷା ନା ଆତ୍ମସମର୍ପଣ? କିଛି ବାଧ୍ୟବାଧକତା ନଥିଲା, ମେଣ୍ଟ ଚର୍ଚ୍ଚା ଆଉ ନାହିଁ, ସମ୍ପର୍କ ମଧ୍ୟ ତୁଟି ଯାଇଛି। ହେଲେ କାହିଁକି ବିଜେଡିର ଏନ୍ଡିଏ ପ୍ରୀତି? କାହିଁକି ରାଜନୀତିର ଗୋଲକ ଧନ୍ଦାରେ ଫସିଲା ବିଜେଡି? ଏଭଳି କିଛି ପୁଳା ପୁଳା ପ୍ରଶ୍ନ ରାଜ୍ୟ ରାଜନୀତିକୁ ସରଗରମ କରିଛି। କାରଣ ଦିଲ୍ଲୀରେ ବିଜେଡିର ସ୍ୱର ଧୀରେ ଧୀରେ ନରମୁଛି। ରାଜ୍ୟସଭା ଉପାଧ୍ୟକ୍ଷ ଜଗଦୀପ ଧନଖଡ଼ଙ୍କ ବିରୋଧରେ ଅନାସ୍ଥା ହେଉ କିମ୍ବା ଗୋଟିଏ ଦେଶ ଗୋଟିଏ ନିର୍ବାଚନ କଥାରେ ବିଜେଡି ସ୍ପଷ୍ଟ ଆଭିମୁଖ୍ୟ ରଖିନଥିଲେ ମଧ୍ୟ ଏନ୍ଡିଏ ଆଡ଼କୁ ଢଳିଛି। ରାଜନୈତିକ ମହଲରେ ଭିନ୍ନ ଭିନ୍ନ ଚର୍ଚ୍ଚା ହେଉଛି। ବାବୁଙ୍କ ପାଇଁ ନଇଛନ୍ତି ନବୀନ। ପାଣ୍ଡିଆନ ଆଣ୍ଡ କୋ ମୁଣ୍ଡରେ ସିବିଆଇ ଭଳି ତଦନ୍ତକାରୀ ସଂସ୍ଥାର ଖଣ୍ଡା ଝୁଲୁଛି। ନେତା ସ୍ୱଚ୍ଛ ଥିଲେ ବି ନେତା ମାର୍କା ବାବୁଙ୍କ ପାଇଁ ଅକଳରେ ପଡ଼ିଛି ବିଜେଡି।
ନିର୍ବାଚନ ଯଦି ଲକ୍ଷ୍ୟ କରିଥିବେ, ସେ ବୁଝାମଣା ଅନୁସାରେ ଏନ୍ଡିଆର କାର୍ଯ୍ୟ ହେଇଛି ଏବଂ ସେଇଥିପାଇଁ ମୁଁ ଭାବୁଛି କେନ୍ଦ୍ରୀୟ ନେତୃତ୍ୱ ନବୀନ ପଟ୍ଟନାୟକ ଆଉ ପାଣ୍ଡିଆନଙ୍କ ଉପରେ ଖୁସି ଅଛନ୍ତି। ତଥାପି ୟାଙ୍କର ବିଜେପି ବିରୁଦ୍ଧରେ ଜାତୀୟ ସ୍ତରରେ କୌଣସି ଆଭିମୁଖ୍ୟ ମାନେ ବର୍ତ୍ତମାନ ପ୍ରକାଶ କରିନାହାନ୍ତି।
ନିର୍ବାଚନ ହାରିବା ପରେ ବିଜେଡି ସ୍ପଷ୍ଟ ରଣନୀତି ରଖିପାରୁନି। କେନ୍ଦ୍ର ସହ ରହିବ ନା ପୂର୍ବ ଭଳି କେନ୍ଦ୍ର ଅବହେଳାକୁ ପ୍ରସଙ୍ଗ କରି ରାଜନୈତିକ ଗୋଟିଚାଳନା କରିବ ବିଜେଡି? ହେଲେ ବଡ଼ ଦ୍ୱନ୍ଦ୍ୱରେ ଦଳ। ରାଜ୍ୟରେ ବିଜେପିକୁ ଆଟାକ୍ କରୁଥିବା ବେଳେ କେନ୍ଦ୍ରରେ ସେଭଳି ଆଗ୍ରେସିଭ୍ ମୁଡ୍ ଦେଖିବାକୁ ମିଳୁନି। ଏପଟେ ବିଜେଡି ନେତା କହିଛନ୍ତି, ଓଡ଼ିଶା ସ୍ୱାର୍ଥ ବିଜେଡି ପାଇଁ ପ୍ରାଥମିକତା।
ଭୟ ଏଠି କିଛି କରିବାର ନାହିଁ। ଭୟ କ'ଣଟା କରିବ? ରାଜ୍ୟ ସ୍ୱାର୍ଥ ପାଇଁ ନବୀନ ବାବୁ କାମ କରୁଥିଲେ, କରିବେ, କରୁଛନ୍ତି। ବାବୁଙ୍କର କରପସନ୍ ବାବୁମାନେ ବୁଝୁଥିବେ, ସେ ନେତାମାନଙ୍କର କ'ଣ ଯାଞ୍ଚ ଅଛି?
ଆତ୍ମରକ୍ଷା ପାଇଁ ଆତ୍ମସମର୍ପଣ କରିଛି ବିଜେଡି। ଆଗକୁ ପଞ୍ଚାୟତ ନିର୍ବାଚନ ରହିଛି, ତେଣୁ ସୁପ୍ରିମୋଙ୍କ ସ୍ପଷ୍ଟ ଆଭିମୁଖ୍ୟ ଅପେକ୍ଷାରେ ରହିଛନ୍ତି ବିଜେଡି ନେତା ଓ କର୍ମୀ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିନୟଙ୍କ ସହ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।